କ'ଣ ନୂଆ ନୂଆ ଶାଢ଼ୀ ଆଁ?
ଆଜି ହେଉଛି କୁମାରପୂର୍ଣ୍ଣିମା, ସେଥିପାଇଁ କି ନୂଆ ନୂଆ ଶାଢ଼ୀ। ମୁଁ ସଜ ହେଇନି ବା।
ଆଉ?
ନା।
ତମେ ତ ସେମିତି ତ ସୁନ୍ଦର ଦେଖାଯାଉଛ, ସଜ ହବା ନିହାତି ଦରକାର।
ୟେସ୍।
ୟେସ୍।
ସିଟି ପିନ୍ଧା ମାରିଦିଅ।
ସରିଲା ତମର ଡ୍ରେସିଂ ପେଣ୍ଟିଂ?
ୟେସ୍, ଚାଲୁନ ଯିବା ବୁଲିବାକୁ।
ବୁଲିବାକୁ, ହଁ।
କେମିତି ଦେଖାଯାଉଛି ମୁଁ?
ହୁଁ, ଭଲ ଦେଖାଯାଉଛ। ଆଚ୍ଛା, ଆମମାନଙ୍କ ପାଇଁ ତ କୁମାରପୂର୍ଣ୍ଣିମା ନାହିଁ ଡ୍ରେସ୍?
ତମେ ପୁଅ ପିଲା, ତମେ କଣ କୁମାରପୂର୍ଣ୍ଣିମା କରିବ?
ହଁ, ପୁଅମାନଙ୍କର ନାହିଁ?
ନା।
ନା, କାଲି ତମର ତିନି ତିନିଟା ଶାଢ଼ୀ ଆଇଛି ପିନ୍ଧିବ ବୋଲି, ଆମର ଗୋଟେ ବି ନାହିଁ।
ତମେ ପୁଅ ପିଲା, ତମର କଣ କୁମାରପୂର୍ଣ୍ଣିମା?
ହୁଁ।
କମେଣ୍ଟ ସେକ୍ସନରେ କୁହନ୍ତୁ ମୁଁ କେମିତି ଦେଖାଯାଉଛି। ଆଉ ଆଜି ମୁଁ ଯେତେଟା ଶାଢ଼ୀ ପିନ୍ଧିବି, ସେତେଟା ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ସମସ୍ତଙ୍କୁ happy Kumar Purnima, all of you. Enjoy କରନ୍ତୁ, ମସ୍ତି କରନ୍ତୁ, ଖୁସିରେ ରୁହନ୍ତୁ, ମନ ଇଚ୍ଛା ଏନ୍ଜୟ କରନ୍ତୁ।
ଉଡ଼ନ୍ତୁ।
ମନ ଇଚ୍ଛା ଉଡ଼ନ୍ତୁ। ମୁଁ ବି ଆଜି ମନ ଇଚ୍ଛା ଉଡ଼ୁଛି।
ଆଜି ବୁଧବାର, କାର୍ତ୍ତିକ ମାସ ପଶିଯିବ ନା, ଆଉ ଛାଡ଼ ଖାଇ କରିଦେବା ଆଉ ମଟନ୍ ଟିକେ ଆଣିବ ଆଉ।
ହଉ ହେଲା, ନେଇ ଆସିବା ଆଉ।
ଲା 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 ଲା, ଆଜି ତ କୁଆଁର ପୁନେଇ, ଆମେ ତ ଖାଇବୁନି ମଟନ୍, because କ'ଣ କହିଲା? Because କ'ଣ କହିଲା? କ'ଣ କହିଲା? ସନ୍ଧ୍ୟା ପୂଜା କରିବୁ ନା, ସେଥିପାଇଁ ଆଜି ଉପବାସ। କିନ୍ତୁ ସମସ୍ତଙ୍କ ପାଇଁ ମୁଁ ଆଜି ବହୁତ ସୁନ୍ଦର ଭାବରେ ବନେଇବି।
ଆଚ୍ଛା, ଛାଡ଼ ଖାଇଟା ଛାଡ଼ ଖାଇ ଭଳିଆ କରିବ ଯେମିତି।
ଓକେ। ଏ ଚୋପାଟା କାହିଁକି ଛଡ଼ା ହେଲା, ମୋତେ କୋଶ୍ଚିନ୍ କର।
କ'ଣ ପାଇଁ?
Because ଏ ଆଳୁର ଏମିତି ଆଳୁର ଫୁଟୁ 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 ହେଇଯାଇଛି। ଏ ଦେଖ, କେମିତି ହେଇଯାଇଥିଲା, ଦେଖୁଛ?
ହୁଁ। କ'ଣ କରୁଛ?
ଯେହେତୁ ଆଜି ଆମର ଛାଡ଼ଖାଇ ହେଉଛି, କିନ୍ତୁ ଆମେ ଖାଇବୁନି।
କାଇଁ?
ଆମ କୁମାରପୂର୍ଣ୍ଣିମା। ପୂଜା ସରିଲା ପରେ ଯାଇକି ଯଦି ଠିକ୍ ନାହିଁ।
ଖାଇବ? ଏ ଏମିତି ଲୋଭ ତମର!
କିନ୍ତୁ କାଲିଠାରୁ କାର୍ତ୍ତିକ ମାସ ପଶିଯିବ ନା।
କାଲିଠୁ ନାହିଁ, ଶୁକ୍ରବାରଠୁ ପଶିବା।
ହଁ, ଶୁକ୍ରବାରଠୁ ପଶିଯିବ। ତେଣୁ ଲାଷ୍ଟ ଛାଡ଼ଖାଇ ଆମର କାଲି ଗୁରୁବାର, ତେଣୁ ସେଥିପାଇଁ ଆମର ଆଜି ମଟନ।
ଛାଡ଼ ଖାଇ ତ ସମସ୍ତେ ସଇଲା ପରେ କରନ୍ତି।
ମାମା, ଏ ଆଳୁ ଗୁଡ଼ାକ ସବୁ ନଷ୍ଟ ହେଲା ଧନ।
ସବୁ ନଷ୍ଟ?
ତା ଭିତର ସବୁ ଦାଗ।
ସତରେ?
ହଁ। ଆମର ଛାଡ଼ ପାଇଁକି ମଟନ୍ ପାଇଁକି ସବୁ ରେଡ଼ି ହେଇଗଲା। ନା ନା, ପିଆଜ ମସଲା ସବୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା। ଆରେ, ମାନେ ଏଇ ଯୋଉ ଗୋଟେ ଇଏ ଭାଇର ଚିହ୍ନା ଦୋକାନରୁ ଆସିଛି, କ'ଣ ହେଇଥିବ କେଜାଣି।
ଭାଇ କହିଲେ ସବୁ ନେଇଯାଅ।
ଆଁ, ଆଣିବାକୁ।
ହୁଁ ହୁଁ।
ମୋ ଚାବି ପଳେଇଗଲା ଆଉ। ଖାଲି ସେ ଜେଗାଟାକୁ ଆଣିଲୁ।
ମସଲା ବୋଲି।
ସେ ଜେଗାଟା ଆଣିଲେ ସେ ଜାଗାଟା ମୋତେ।
ହଁ, ସେଇଟା ଠିକ ଯେ।
ବାଇଗଣ ଲାଗିଛି, ଭଲ ପାଇଛି।
ହୁଁ।
ମାରିଦବ ଏବେ, ଏବେ ଖାଇବା ପାଇଁ ମାରିଦବ।
ହଁ।
ଆଉ ଯୋଉ ଇଏଟା ରହିଲା, ସେ ତାର ସେମିତି ବନ୍ଦ ହେଇକି ରହିବ ରାତି ପାଇଁ।
ସିରିୟସଲି, ଚୁଲି ରୋଷେଇ ନା ଭାରି ଟେଷ୍ଟ। ଚୁଲିରେ ଯେଉଁ ରୋଷେଇ କରିବ, ପୁରା ଜବରଦସ୍ତ ଟେଷ୍ଟ ଥାଏ। ତ ଆଜି ହେଉଛି କୁମାରପୂର୍ଣ୍ଣିମା। କୁମାରପୂର୍ଣ୍ଣିମାରେ ତ ମୋର ଫାଷ୍ଟ, ଏଠି ମୋର ଫାଷ୍ଟ କୁମାରପୂର୍ଣ୍ଣିମା। ତ ଆଇଁଷ ତ ଖାଇବିନି, ପୂଜା ସରିବ, ସନ୍ଧ୍ୟାବେଳକୁ ପୂଜା ଅଛି। ତ ଯେହେତୁ ଆମେ ତ କୁମାରପୂର୍ଣ୍ଣିମା କରୁଛୁ, କିନ୍ତୁ ଘରେ ସମସ୍ତଙ୍କର ଲାଷ୍ଟ ଆଜି ଆଇଁଷ ଖାଇବା, କାରଣ କାର୍ତ୍ତିକ ମାସ ପଶିଯାଉଛି ଗୁରୁବାରଠୁ, ଯେହେତୁ ଶୁକ୍ରବାରଠୁ ବସୁଛି, କିନ୍ତୁ ଗୁରୁବାର ତ କେହି ଖାଇବେନି। ତ ସେଥିପାଇଁ ଆଜି ଆମ ଘରେ ବନା ହେଉଛି ଛାଡ଼ଖାଇ। ତ ସେଥିପାଇଁ ଆମ ଏଠି ଚାଲିଛି ମଟନ୍। ମଟନ୍ ସରିଲା ପରେ ସମସ୍ତେ ଖାଇବେ। ଦେନ୍ ସନ୍ଧ୍ୟାବେଳକୁ ଟିକେ ରେଷ୍ଟ ନେଇକି, ଫ୍ରେଶ୍ ହେଇକି, ପୁଣି ଶାଢ଼ୀ ଚେଞ୍ଜ କରିକି ବୁଲିବି। ଦେନ୍ ରାତିକି ପୁଣି ପୂଜା ହେଲା ଆଉ ଗୋଟେ ଶାଢ଼ୀ ପିନ୍ଧିବି। ତ ଆପଣମାନଙ୍କର କେମିତି କ'ଣ କୁମାରପୂର୍ଣ୍ଣିମା ବିତିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ତମେ ମଟନ୍ ଖାଇବଟି?
ହଁ।
ମଟନ୍ ଖାଇବଟି?
ହଁ, ଦିଦି ଖାଇବନି କିନ୍ତୁ।
ହୁଁ, ଦିଦି ଖାଇବନି, ଦିଦି ଖାଏନି।
ତାକୁ ଦେଖିଲେ ବାନ୍ତି ଉଠେ।
ଆଚ୍ଛା ହଉ, ଦିଦିର ତ ଓଷା।
ଭାଇ ଆସିଲେ କୁଆଡ଼େ ଯିବେ କହିବି?
କୁଆଡ଼େ?
ମା ମଙ୍ଗଳା ପାଖକୁ।
ହଁ, ହଉ।
କଣ ବନାଉଛ?
ମଟନ୍।
ମଟନ। ଟିକେ ଫୋକସ୍।
ମମି, ମମି ପଛରେ। ଓହୋ, ଫାଇନାଲି ମଟନ୍ ତରକାରୀ ଆମର ରେଡ଼ି।
ଏତିକି ଖାଉଛନ୍ତି କଣ?
ତୁ ଖାଇବୁ? ଚାମଚ ଦେବା, ଚାମଚ ଦେବି।
ନାଇଁ, ଚାମଚ ଦରକାର ନାହିଁ।
ମତେ ଭାତ ମା କମ ଦେ।
ହୁଁ, ଭଲ ହେଇଛି। ଇଏ ପୁଣି କ'ଣ ଗୋଟେ ନୂଆ ଶାଢ଼ୀ?
ଏଇଟା ମୋର ସେକେଣ୍ଡ ଶାଢ଼ୀଟା।
ସେକେଣ୍ଡ ଶାଢ଼ୀ? କେତେଟା ଶାଢ଼ୀ ତମର କୁମାର ପୂର୍ଣ୍ଣମୀରେ?
ରାତିରେ ଆଉ ଗୋଟେ ପିନ୍ଧିବି।
ହଁ।
ଆଇଁଷ କଲି ନା, ସେଥିପାଇଁ କି ସେଟାକୁ ବଦଳେଇ ଦେଲି, ଧୁଆ ଧୁଇ କରିଦେଲି, ଏଇଟା ପିନ୍ଧିଲି।
ଆଚ୍ଛା, ହୁଁ।
ଆସ ଯିବା।
ଭଲ ଲାଗୁଛି।
ବୁଲି।